ଆକାଂକ୍ଷୀ ଜିଲ୍ଲାର ବିକାଶ କେମିତି ଚାଲିଛି, କାମ କେମିତି ଚାଲିଛି, ତାକୁ ନେଇକି 10 କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ସମୀକ୍ଷା କରିବା ପାଇଁ। ଗତକାଲି ଗୋଟେ ଜିଲ୍ଲାର ସମୀକ୍ଷା ହେଇଛି, ଆଜି ଆଉ ଏକ ଜିଲ୍ଲାର ସମୀକ୍ଷା ହେଇଛି। କିନ୍ତୁ ଯେଉଁ ସମୟରେ ଜିଲ୍ଲା ଗସ୍ତରେ ଯାଉଛନ୍ତି ସେ ସମୟରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଖବର ବି ନାହିଁ ଯେ ସ୍ଥାନୀୟ ଅଞ୍ଚଳର ନେତା ଅଛନ୍ତି, ବିଜେଡିର ବିଧାୟକ କୁହନ୍ତୁ କିମ୍ବା କଂଗ୍ରେସର ବିଧାୟକ କୁହନ୍ତୁ, ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ତାଙ୍କ ନିକଟରେ ମଧ୍ୟ ଖବର ନାହିଁ କି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଆକାଂକ୍ଷୀ ଜିଲ୍ଲାର ବିକାଶ କରିବା ପାଇଁ। ବିକାଶର ସମୀକ୍ଷା କାହାକୁ ନେଇକି କରାଯାଉଛି ନା ଯେଉଁମାନେ ସ୍ଥାନୀୟ ବିଜେପି ନେତା ଅଛନ୍ତି ତାଙ୍କୁ ନେଇ ବିକାଶ ହେଉଛି। ଏବଂ କୋରାପୁଟର ସମୀକ୍ଷା ହେଇଛି ସେ ସମୟରେ କିନ୍ତୁ କୋରାପୁଟର ବିଧାୟକ ମଧ୍ୟ ଜାଣିନାହାନ୍ତି କି ଜିଲ୍ଲାର ବିକାଶ ପାଇଁ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ନେଇ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ନାହିଁ, ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତ କରାଯାଇଛି। ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି କି ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ସେମାନେ କୋଅପରେଟ୍ କରିନାହାନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧିଙ୍କର କହିବା କଥା କି ତାଙ୍କ ପାଖରେ କୌଣସି ଖବର ହିଁ ନାହିଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରିବା ପାଇଁ। ଏବଂ ଏ ବୈଠକରେ କେବଳ ଆଉ କେବଳ ବିଜେପି ନେତାଙ୍କୁ ନେଇ, ବିଜେପି କର୍ମକର୍ତ୍ତାଙ୍କୁ ନେଇ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରାଯାଉଛି। କେନ୍ଦ୍ରମନ୍ତ୍ରୀ, ଇଏ କେନ୍ଦ୍ରର ମନ୍ତ୍ରୀ ଗୋଟେ ଜିଲ୍ଲାର ବିକାଶ ପାଇଁ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ନେଇ ଆସୁଛନ୍ତି, କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ଭଳି ପ୍ରତୀୟମାନ ହେଉଛି ଯେତେବେଳେ କେବଳ ଆଉ କେବଳ ବିଜେପି ନେତାଙ୍କୁ ନେଇକି ଏହାର ସମୀକ୍ଷା କରାଯାଉଛି। ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
ଯଦି ଯିବୁ ଯାଇ ବୁଲିବୁ ଚାରିଆଡ଼େ, ଭାରତବର୍ଷ ସମସ୍ତଙ୍କର, anybody can come and go. ଦୁଇ ଦୁଗୁଣେ ଚାରି, ସେଟା ପାଞ୍ଚ ହେବ ନାହିଁ। They must understand what we have done. ଆମର କାର୍ଯ୍ୟକ୍ରମ ଭୁଲ ଥିଲେ ଆମେ ସୁଧାରବୁ। ସେମାନେ ଭୁଲ ବାହାର କରିବେ ନାହିଁ, ଖାଲି ମିଛରେ ଆସିକିନା ଯଦି କିଛି କାର୍ଯ୍ୟକ୍ରମ କରୁଥିବେ ଯାହା ଆପଣ କହୁଛନ୍ତି ସେଟା ଠିକ୍ ନୁହଁ।
ଏଗୁଡ଼ା ଯେମିତି ଗୁଡ଼ି ଉଡ଼ାନ୍ତିନି ଗୋଟେ ଗୋଟେ ଦିନ ଚାରିଆଡ଼େ ଖାଲି ଗୁଡ଼ି ଉଡ଼ିବ, 5-4 ଦିନ ଜୋରରେ ଉଡ଼ିବ, ତାପରେ ଆଉ ଗୋଟେ ମିଳିବନି। ଏ ସେଇଆ ହେବ, ସେ ମନ୍ତ୍ରୀ ଗୁଡ଼ା ଆସିବେ ଖାଲି ଗୁଡ଼ି ଉଡ଼ିବ।
ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ପ୍ରତିଷ୍ଠା ହେଲା ପରେ ସେମାନେ ଭାରତବର୍ଷର ସଂଘୀୟ ବ୍ୟବସ୍ଥା ପ୍ରତି ନଜର ଦେଉନାହାନ୍ତି, ରାଷ୍ଟ୍ରୀୟ ଭାବନା ନେଇ କାମ ନ କରି ଦଳୀୟ ଭାବନାରେ କାମ କରୁଛନ୍ତି। ଓଡ଼ିଶାର ଅନେକ ନ୍ୟାୟୋଚିତ ଦାବି ପ୍ରତି ସେ ଅଣଦେଖା କରି ଚାଲିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲା ବେଳକୁ ସେ ପ୍ରଥମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଦାବି କରି ଆସିଥିଲେ, ସେ କଥା କିଛି ହେଲା ନାହିଁ। ବର୍ତ୍ତମାନ ଯେଉଁ 10 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିବେ, ସେ ଆସୁଛନ୍ତି ତାଙ୍କ ଦଳୀୟ ପ୍ରଚାର କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ନୁହଁ କିମ୍ବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସାଧନ ପାଇଁ ନୁହଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ କେନ୍ଦ୍ର ସରକାର ଏଭଳି ଆଭିମୁଖ୍ୟ କୌଣସି ମଧ୍ୟ ଗ୍ରହଣୀୟ ହୋଇପାରିବ ନାହିଁ, କାରଣ ଆମର ସମ୍ବିଧାନ ହେଉଛି ସଂଘୀୟ ସମ୍ବିଧାନ।
ଆକାଂକ୍ଷୀ ଜିଲ୍ଲା ବିଶେଷ ଭାବରେ ଯେଉଁ ଜିଲ୍ଲାମାନଙ୍କରେ କେବିକେ ବୋଲି ଆମେ କହୁଥିଲେ, ଯେଉଁ ଜିଲ୍ଲାମାନଙ୍କରେ କେନ୍ଦ୍ରୀୟ ସରକାରଙ୍କର ସିଧା ଅନୁଦାନ ଥିଲା, ଗୋଟେ ଆକାଂକ୍ଷୀ ଜିଲ୍ଲା ଭାବରେ ଗୋଟେ କ'ଣ ନୂଆ ନାମକରଣ, ଯେଉଁଟାକି ବର୍ତ୍ତମାନ ବିଜେପି ସରକାରଙ୍କର ସବୁଠୁ ବଡ଼ କଥା ହେଉଛି ନୂଆ ନୂଆ ନାମ ଦେଇକରି ଲୋକଙ୍କୁ ଭ୍ରମକୁ ନେବା। ଯେତିକି ପରିମାଣରେ ତା'ର ଡେଭଲପମେଣ୍ଟ ଗତ 3 ବର୍ଷରେ ଆମେ ଦେଖୁଛୁ ହେଇନାହିଁ, ତାଠାରୁ ଅଧିକ ତାକୁ ନେଇକରି ରାଜନୀତି ଚାଲିଛି। ତୁମର ସମୀକ୍ଷା କରିବା ପାଇଁ ଅଫିସରମାନେ ଆସିପାରିବେ, ୟେସ୍, ମନା କେହି କରିବେନି, ସମୀକ୍ଷା କରିବା ଦରକାର। ମନ୍ତ୍ରୀ ଆସିବ, ସମୀକ୍ଷା କରିବେ, ଗୋଟେ ଭାଷଣ ଦେବେ, ଟିଭିକି ଦେବେ, ଏହା ଯେପରି ନିନ୍ଦନୀୟ, ଏହାକୁ ପୁରାପୁରି ରାଜନୀତିକରଣ କରାଯାଇଛି। କେନ୍ଦ୍ର ସରକାର ପୁରା ଯାହା କରନ୍ତୁ ନ କରନ୍ତୁ, ଯେତିକି କାମ ନ କରୁଛନ୍ତି ତାଠାରୁ ବେଶୀ ରାଜନୈତିକ ପ୍ରଚାର କରୁଛନ୍ତି। ଏ ଅନୁଭବ ଆମେ ସମସ୍ତେ ଭାରତବାସୀ କରିସାରିଲେଣି।
କେନ୍ଦ୍ରମନ୍ତ୍ରୀଙ୍କର ସମୀକ୍ଷାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି। ଇଏ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରୁଛି କୋଉଠି ନା କୋଉଠି, ଏବଂ ଯୋଉଠି କେନ୍ଦ୍ରର ଆଭିମୁଖ୍ୟକୁ ନେଇକି ସିଧାସଳଖ ପ୍ରଶ୍ନ କି ଆକାଂକ୍ଷୀ ଜିଲ୍ଲା ପାଇଁ ଯୋଉଠି ଯେତିକି ଅନୁଦାନ ଦେବା କଥା, ଯୋଉ ଯୋଜନା କରିବା କଥା, ସେ ଅନୁଦାନ ତ ଦଉନାହାନ୍ତି। କେନ୍ଦ୍ରର ଅବହେଳା ତ ଜଳ ଜଳ କରି ରାଜ୍ୟ ପାଇଁ ଦେଖାଯାଉଛି। କେନ୍ଦ୍ରୀୟ ଅନୁଦାନକୁ ବାରମ୍ବାର କାଟି ଚାଲିଛନ୍ତି ଏବଂ ଏଭଳି ସମୟ ଭିତରେ ଯୋଉଠି 4 ବର୍ଷ ଭିତରେ କେନ୍ଦ୍ରମନ୍ତ୍ରୀଙ୍କର ଦେଖା ଦର୍ଶନ ନଥିଲା, ସେଇଠି 4 ବର୍ଷ ପରେ ହଠାତ୍ 10 10 ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ସମୀକ୍ଷା କରିବା ପାଇଁ ଆକାଂକ୍ଷୀ ଜିଲ୍ଲାଗୁଡ଼ିକର। ସେଠି ପ୍ରଶ୍ନ ଉଠାଇଛନ୍ତି ୟାକୁ ନେଇକି କଂଗ୍ରେସ ଏବଂ ବିଜେଡି ମଧ୍ୟ। କେନ୍ଦ୍ରୀୟ ଅନୁଦାନ ହାର 90-10ରୁ ଆସି 60-40, 90-10ରୁ ଖସିକି ବର୍ତ୍ତମାନ ସମୟରେ 60-40ରେ ପହଞ୍ଚିଲାଣି ଏବଂ ବିଭିନ୍ନ କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ଯୋଜନା ଏସବୁକୁ କାଟି ଚାଲିଛି କେନ୍ଦ୍ର। କିନ୍ତୁ ଆକାଂକ୍ଷୀ ଜିଲ୍ଲା ପଛରେ କୋଉଠି ନା କୋଉଠି ରାଜନୀତିର ଗନ୍ଧ ରହିଛି, ତାକୁ ବର୍ତ୍ତମାନ ସମୟରେ କଂଗ୍ରେସ ଏବଂ ବିଜେଡି ବାରିଛନ୍ତି। ଯୋଉଠି ଆକାଂକ୍ଷୀ ଜିଲ୍ଲାରେ ଏବଂ ର୍ୟାଙ୍କିଂ କ୍ଷେତ୍ରରେ ଆମେ ଦେଖିବା ଓଡ଼ିଶାର ପରଫର୍ମାନ୍ସ ବହୁତ ଭଲ ରହିଛି, ଟପ୍ 5ରେ ପ୍ରତ୍ୟେକ କ୍ଷେତ୍ରରେ ଆସୁଛି ଜିଲ୍ଲାଗୁଡ଼ିକ। କିନ୍ତୁ ଯୋଉଠି କେନ୍ଦ୍ର ସାର୍ଟିଫିକେଟ୍ ଦେଉଛି, କେନ୍ଦ୍ରର ଅଧିକାରୀମାନେ ଆସୁଛନ୍ତି ସାର୍ଟିଫିକେଟ୍ ଦେଉଛନ୍ତି, ସେଠି କିନ୍ତୁ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ପାଇଁ ଆସୁଛନ୍ତି। ଏବଂ ଯୋଉଠି କୋଉଠି ନା କୋଉଠି ୟା ପଛରେ ରାଜନୀତି ରହିଛି, ତାକୁ ସେ ଗନ୍ଧକୁ ବାରୁଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି ମଧ୍ୟ। କାରଣ କେନ୍ଦ୍ରର ଅବହେଳା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି, ଅନେକ କ୍ଷେତ୍ରରେ ଅଣଦେଖା କରାଯାଉଛି ଓଡ଼ିଶାକୁ। ସେଇଠି ଆସିବା ଏବଂ ସମୀକ୍ଷା କରିବା କେବଳ ଆଉ କେବଳ ବିଜେପି ନେତାଙ୍କୁ ଡାକିବା ବୈଠକ, ୟା ପଛର ଉଦ୍ଦେଶ୍ୟ କୋଉଠି ନା କୋଉଠି ସ୍ପଷ୍ଟ ବାରି ହୋଇ ପଡ଼ିଛି। ଆଉ କିଛି ପ୍ରତିକ୍ରିୟା।
କେନ୍ଦ୍ର ସରକାର ତାଙ୍କ ପରଫର୍ମାନ୍ସର କିଏ ଷ୍ଟଡି କରୁଛି ସେଇଟା ଦେଖିବା କଥା। ଏ 10 ଜଣ ମନ୍ତ୍ରୀ ଯେଉଁ ଆସିଛନ୍ତି ତାଙ୍କୁ ଏ ବିଷୟରେ ପ୍ରଶ୍ନ ପଚରାଯାଉ, ତାଙ୍କୁ ପେଟ୍ରୋଲ ଦର ବୃଦ୍ଧି ବିଷୟରେ ପ୍ରଶ୍ନ ପଚରାଯାଉ। ଦଳୀୟ ପ୍ରୋଗ୍ରାମ ଚଲେଇଛନ୍ତି ଏବଂ ନିଜ ଶାସନର, କେନ୍ଦ୍ର ଶାସନର ସମସ୍ତ ଅସଫଳତାକୁ ଲୁଚେଇବା ପାଇଁ ସେମାନେ ଏସବୁ କାମ କରୁଛନ୍ତି।
ଆକାଂକ୍ଷୀ ଜିଲ୍ଲା ଗୋଟେ ନିର୍ବାଚନୀ ଧୂଆଁବାଣ ଭଳିଆ ଲାଗୁଛି କେନ୍ଦ୍ରର। ଏହାକୁ ଯଦି ପ୍ରକୃତରେ ପ୍ରତିଶ୍ରୁତିବଦ୍ଧ କେନ୍ଦ୍ର ସରକାର ଓଡ଼ିଶାର ଉନ୍ନତି ପାଇଁ, କାରଣ ଓଡ଼ିଶା ହେଉଛି ଗୋଟେ ଦଳିତ ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳର ପଛୁଆ ବର୍ଗଙ୍କର ଲୋକଙ୍କର ଉନ୍ନତି ପାଇଁ ଯଦି ସତରେ ପ୍ରତିଶ୍ରୁତିବଦ୍ଧ କେନ୍ଦ୍ର ସରକାର, ତାହେଲେ ସବୁ ଦଳକୁ ନେଇ, ସବୁ ଦଳର ପ୍ରତିନିଧିଙ୍କୁ ନେଇ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା ହେବା ଦରକାର। ବିଜେପି ଦଳ କେବଳ ଆକାଂକ୍ଷା ଜିଲ୍ଲା ସମୀକ୍ଷା ନାଁରେ ଆଦିବାସୀ ଇଲାକାରେ ନିଜର ଭୋଟ ପାଇଁ ରାଜନୀତି ନ କରନ୍ତୁ। ମୁଁ ଅନୁରୋଧ କରିବି, ଏବେ ବେଳ ଥାଉଁ ଥାଉଁ ସେମାନେ ସାବଧାନ ହେଇଯାଆନ୍ତୁ, ତା ନହେଲେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ।
ତେବେ ଦେଖୁଥିଲେ ପ୍ରତିକ୍ରିୟା ଏବଂ ଇଏ ଆକୁ ନେଇକି ପ୍ରଶ୍ନ ଅନେକ ଉଠିଛି। ଆଭିମୁଖ୍ୟ ଆ ପଛରେ କୋଉଠି ନା କୋଉଠି ରାଜନୀତିରେ ରହିଛି, ସେ ମଧ୍ୟ ସ୍ପଷ୍ଟ ବାରି ହୋଇ ପଡୁଛି କି ଆକାଂକ୍ଷୀ ଜିଲ୍ଲାକୁ ନେଇକି ରାଜନୀତି କରାଯାଉଛି ବର୍ତ୍ତମାନ ସମୟରେ। ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ଯୋଡ଼ି ହୋଇଛନ୍ତି। ଯଯାତିଙ୍କ ସହିତ ଆମେ ଆଲୋଚନା କରିବା। ଯଯାତି, ମୂଳ ପ୍ରଶ୍ନ ଯାହା ବିରୋଧୀଙ୍କ ପାଖରେ ପ୍ରଶ୍ନ, ବିଜେଡି ମଧ୍ୟ ଏ ପ୍ରଶ୍ନ କରିଛି କି ଇଏ ସମୀକ୍ଷା ଆପଣ ସରକାରୀ ନା ଦଳୀୟ, କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବଢ଼ିଆ ପ୍ରଶ୍ନ। ଯାହା ଯଦି ଆପଣ ସ୍ଥିତି ଦେଖିବେ, ଯାହା ଚିତ୍ର ଆମ ସାମ୍ନାକୁ ଆସୁଛି, ଇଏ ଲାଗୁଛି ସମ୍ପୂର୍ଣ୍ଣ ଭାବେ ଇଏ ସରକାରୀ ନୁହେଁ, ଏ ଦଳୀୟ କାର୍ଯ୍ୟକ୍ରମ। କାରଣ ଆପଣ ସରକାରୀ କାର୍ଯ୍ୟକ୍ରମ ଯେତେବେଳେ ସମୀକ୍ଷା କରନ୍ତି, କୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା କୌଣସି ସଚିବ ହୁଅନ୍ତୁ, ତାହେଲେ ସବୁ ସେ ଅଞ୍ଚଳର ସମସ୍ତ ନିର୍ବାଚିତ ପ୍ରତିନିଧି, ବିଧାୟକ, ସାଂସଦ, ଯେକୌଣସି ଦଳରୁ ହେଉନା କାହିଁକି, ସମସ୍ତଙ୍କୁ ଡାକନ୍ତି। ଜିଲ୍ଲାର ବିକାଶ ବିଷୟରେ ସାମଗ୍ରିକ ଭାବେ ଆଲୋଚନା ହୁଏ। ଜିଲ୍ଲାର ସମସ୍ୟା କ'ଣ ଅଛି, ସମାଧାନ ପାଇଁ କେନ୍ଦ୍ର ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଆଉ କ'ଣ କ'ଣ ବାକି ଅଛି ନେବା ପାଇଁ, ଏ ବିଷୟରେ ଆଲୋଚନା ହୁଏ। କିନ୍ତୁ ଆକାଂକ୍ଷୀ ଜିଲ୍ଲା ବିଷୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଏବେ ଓଡ଼ିଶା ଗସ୍ତ କରିବା ଆରମ୍ଭ କରିଛନ୍ତି 4 ବର୍ଷ ପରେ ଯୋଜନାର, ସେତେବେଳେ ତାଙ୍କର ଆଭିମୁଖ୍ୟକୁ ନେଇ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ସିଏ କେବଳ ନିଜ ଦଳର ସଭାପତି, ନିଜ ଦଳର ସମ୍ପାଦକ, ଜିଲ୍ଲାସ୍ତରର କର୍ମକର୍ତ୍ତା, ପୂର୍ବତନ ସାଂସଦ ଏମାନଙ୍କୁ ନେଇ ବୈଠକ କରୁଛନ୍ତି, ଅଥଚ ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁନାହାନ୍ତି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ ଯେ ଆପଣ କାହା ପାଇଁ ବିକାଶ କରିବା ପାଇଁ ଆସିଛନ୍ତି, କାହାର ବିକାଶର ସମୀକ୍ଷା କରିବା ପାଇଁ ଆସିଛନ୍ତି? ବାସ୍ତବରେ କୋରାପୁଟ ଜିଲ୍ଲାର ସମୀକ୍ଷା ହେଉଛି ନା କୋରାପୁଟ ଜିଲ୍ଲାରେ ବିଜେପିର ସ୍ଥିତି କ'ଣ ଅଛି, କେତେ ତଳକୁ ଯାଇଛି, ଉପରକୁ କିପରି ଉଠିବ, ସେ ବାବଦରେ ସମୀକ୍ଷା କରୁଛନ୍ତି? ଆପଣ କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ସମାଜବାଦୀ ପାର୍ଟି କଥା କୁହନ୍ତୁ, ସମସ୍ତେ ଏକ ସ୍ୱରରେ ୟାକୁ କଡ଼ା ସମାଲୋଚନା କରିଛନ୍ତି। ବିକାଶ କହିଲେ ସାମଗ୍ରିକ ବିକାଶ, ସବକା ବିକାଶ ସବକା ସାଥ, ଏକ ଯିଏ ନାରା ଦେଉଛି ଯେଉଁ ଦଳ, ସେ ଦଳ କେମିତି ଜଣକୁ ଛାଡ଼ିକି ପଳାଉଛି ନିର୍ବାଚିତ ପ୍ରତିନିଧିକୁ? କେବଳ ଯେଉଁମାନେ ତାଙ୍କ ଦଳର କର୍ମକର୍ତ୍ତା, ଯେଉଁମାନେ କେବେ ନିର୍ବାଚନ ଜିତି ନାହାନ୍ତି, ସେମାନଙ୍କୁ ନେଇକି କ'ଣ ଜିଲ୍ଲାର ବିକାଶ କଥା ଚିନ୍ତା କରାଯାଇପାରେ? ତେଣୁ ଇଏ ନିଶ୍ଚିତ ଭାବରେ ଏକ ମୌଳିକ ପ୍ରଶ୍ନ ଉଠାଇଛନ୍ତି ସେମାନେ।
ନିହାତି ଯୋଉ ପ୍ରଶ୍ନ ଆପଣ ଯଯାତି ଉଠେଇଲେ କି ବିକାଶ କ'ଣ କେବଳ ବିଜେପିର ନେତା, ବିଜେପି କର୍ମୀ ତାଙ୍କୁ ନେଇକି ହେବ କି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି, ଯେଉଁମାନେ ଜିଲ୍ଲାକୁ ବେଶ ଭଲ ଭାବେ ଜାଣିଛନ୍ତି, ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଜାଣିଛନ୍ତି, ତାଙ୍କୁ କାହିଁକି ଡକାଗଲାନି? ଯୋଉଠି କେନ୍ଦ୍ରମନ୍ତ୍ରୀ କହୁଛନ୍ତି କି ଜନପ୍ରତିନିଧି ଆମକୁ ସହଯୋଗ କରିନାହାନ୍ତି, ସେଠି କିନ୍ତୁ କୋରାପୁଟ ଗସ୍ତ ବେଳେ ତାରା ବାହିନୀପତି ନିଜେ କହିଛନ୍ତି କି ଆମେ ଆମର ନଲେଜରେ ହିଁ ନାହିଁ, ଆମେ ଜାଣିନୁ କି କେନ୍ଦ୍ରୀୟ ନେତା, କେନ୍ଦ୍ରୀୟ ମନ୍ତ୍ରୀମାନେ ଆସୁଛନ୍ତି, ଆକାଂକ୍ଷା ଜିଲ୍ଲାକୁ ନେଇକି ସମୀକ୍ଷା କରାଯିବ। ତାରା ବାହିନୀପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଭିନ୍ନ ଯୋଜନା କେନ୍ଦ୍ରୀୟର ଆମେ ଆଲୋଚନା କରିବା ପାଇଁ ଚାହିଁଥିଲୁ, କିନ୍ତୁ ଦୁର୍ଭାଗ୍ୟ ଆମେ ଯେଉଁ ଯିବାକୁ ବସିଥିଲୁ ତାଙ୍କେ ଦଳୀୟ ରାଜନୀତି କରି ଦଳୀୟ ମିଟିଂ କରି ସମୟ ପାସ୍ କରିଦେଲେ ଏବଂ ଲୋକ ପ୍ରତିନିଧିମାନଙ୍କୁ ନିନ୍ଦା କଲେ ଯେ ତମେ ଆସିଲନି। ଆରେ ତମେ ତ ଡାକିନ, ଆମେ ଯିବୁ କୁଆଡ଼େ? କାରଣ ଆମେ ଯାଇଥିଲୁ, ମୁଁ ଯାଇଥିଲି, ବେସିକାଲି ମୁଁ ଯାଇଥିଲେ ଯେଉଁ କେନ୍ଦ୍ର ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକ ପାଇଁ କଂଗ୍ରେସ ସରକାର ଯୋଜନା, ଏଇଟା ତମେ 2 ବର୍ଷ ହେଲା ଦେଇନ। ଉଜ୍ଜଳା ଯୋଜନା କହିଲ ମାଗଣା ଦେବୁ, ମାଗଣା ଗୋଟେ ଥର ଦେଲ, ତାପରେ ତମେ 1000 ଟଙ୍କା 310 ଟଙ୍କାରୁ 1000 ଟଙ୍କା କରିଦେଲ। ଏସବୁ ଯୋଜନା ଆମେ ଆଲୋଚନା କରିଥାନ୍ତୁ।
ଜିଲ୍ଲାର ଅସୁବିଧା ସୁବିଧା ଭଲ ମନ୍ଦ ଦୁଃଖ ସୁଖ ଆମେ ହେଇଥାନ୍ତୁ, କିନ୍ତୁ ଯେଉଁ କଥା ଲୋକପ୍ରତିନିଧି କୋରାପୁଟ ଜିଲ୍ଲାରେ, ଏଇଟା କୋରାପୁଟ ଜିଲ୍ଲାର ସ୍ୱାଭିମାନ କଥା ପଡ଼ିଛି, ଲୋକପ୍ରତିନିଧିମାନଙ୍କୁ ଯେଉଁ ନିନ୍ଦା କରିଛନ୍ତି ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଦୟାକରି ଯେତେବେଳେ ଆସିବେ ବିଧାୟକମାନଙ୍କୁ ଏମ୍ପିଙ୍କୁ ନିମନ୍ତ୍ରଣ କରନ୍ତୁ, ନଗଲେ ଆପଣ କହିବେ। ଯଦି ଲୋକପ୍ରତିନିଧି ନ ଡକାହେବ, ଆବାଇ ଦିନ ରାଜରାସ୍ତାରେ ମନ୍ତ୍ରୀ ଆଇଲା ବେଳକୁ ଆମେ ହୋହାଲ୍ଲା କରିବୁ, ଝାମେଲା କରିବୁ, ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ।
ଦେଖୁଥିଲେ ତାରାବାହିନୀପତିଙ୍କର ପ୍ରତିକ୍ରିୟା। ଆମେ ଯଯାତିଙ୍କ ପାଖକୁ ଆସିବା, ଆଲୋଚନା କରିବା। ଯଯାତି, ଗତ 3 ବର୍ଷ ଭିତରେ 3687 କୋଟି ଟଙ୍କାର ଅନୁଦାନ କାଟି ସାରିଲାଣି କେନ୍ଦ୍ର ରାଜ୍ୟ ପାଇଁ, କିନ୍ତୁ ୟା ଭିତରେ ହଠାତ୍ 4 ବର୍ଷ ପରେ କେନ୍ଦ୍ରମନ୍ତ୍ରୀଙ୍କର ମନେ ପଡୁଛି କି ଆକାଂକ୍ଷୀ ଜିଲ୍ଲାରେ କାମ କେମିତି ଚାଲିଛି ତାର ବିକାଶ ନେଇ ଆମେ ସମୀକ୍ଷା କରିବା, ସ୍ଥିତି ନେଇ ସମୀକ୍ଷା କରିବା, ଯୋଉଠି ପୂର୍ବରୁ ମଧ୍ୟ ରାଙ୍କିଙ୍ଗରେ ବେଶ ଭଲ ପ୍ରଦର୍ଶନ ରହିଛି ଆକାଂକ୍ଷୀ ଜିଲ୍ଲାଗୁଡ଼ିକର, ଓଡ଼ିଶାର ଟପ୍ 5ରେ ରହୁଛି। କିନ୍ତୁ କଥା ହେଉଛି ବାସ୍ତବରେ ଇଏ ଆକାଂକ୍ଷୀ ସମୀକ୍ଷା ନା ଏ ସମୀକ୍ଷା ପଛରେ ଦଳର ସଂଗଠନ ବିକାଶ ହେଉଛି ମୂଳ ଲକ୍ଷ୍ୟ?
ଦେଖନ୍ତୁ, ଯଦି ଯେମିତି ଆପଣ କହୁଥିଲେ ଓଡ଼ିଶା ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ ଯାହା ଆସିବା କଥା ତାହା ତ କମୁଛି, ଅନେକ ଗୁଡ଼ିଏ ଯୋଜନା ବି କଟିଲାଣି। 90-10% ଯେଉଁ ସେୟାର ପାଟର୍ନ ଥିଲା ସେ ସେୟାର ପାଟର୍ନ ଏବେ 50-50କୁ ଆସିଲାଣି। ଆକାଂକ୍ଷୀ ଜିଲ୍ଲା ଯାହାକୁ ମାନ୍ୟତା ଦେଇଛନ୍ତି ସେ 10ଟି ଜିଲ୍ଲା ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ଅନୁଦାନ ବି ନାହିଁ, କେବଳ ଯାହା ନିର୍ଦ୍ଦିଷ୍ଟ ସାଧାରଣ ଯୋଜନା ଆସୁଛି। ଏବଂ ଯାହା ଆପଣ କହୁଥିଲେ ଗତ ଯଦି 6 ମାସର ଡେଲ୍ଟା ରାଙ୍କିଙ୍ଗ ରିପୋର୍ଟ ଦେଖିବେ, ନୂଆପଡ଼ା, ମାଲକାନଗିରି କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଟପ୍ 5 ଡିଷ୍ଟ୍ରିକ୍ଟରେ ଆସୁଛି। ଏକରେ ତ ସ୍ୱତନ୍ତ୍ର ଅନୁଦାନ ନାହିଁ, ଦୁଇରେ ସମୀକ୍ଷା କଲାବେଳେ ସବୁ ଦଳର ପ୍ରତିନିଧିକୁ ଡାକୁନାହାନ୍ତି, ତିନିରେ ଏବଂ ବିଶେଷ କିଛି ଅନୁଦାନ ବି ଦେଉନାହାନ୍ତି, କେବଳ ସମାଲୋଚନା କରୁଛନ୍ତି, ମିଥ୍ୟା ଅପପ୍ରଚାର। ଏବଂ ସବୁଠୁ ବଡ଼ କଥା ହେଉଛି ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ବୈଠକ କରୁଛନ୍ତି ଯେତେବେଳେ ସରକାରୀ ବୈଠକ। ତେଣୁ ଇଏ ଯେଉଁ ଅଭିଯୋଗ ଆସୁଛି ଦଳୀୟ କାର୍ଯ୍ୟକ୍ରମ ନା ସରକାରୀ ସମୀକ୍ଷା, ଇଏ ସ୍ପଷ୍ଟ ଭାବେ ଅନୁଭୂତ ହେଉଛି। ସଞ୍ଜୀବ ବାଲିଆନ ହୁଅନ୍ତୁ ବା ଅନ୍ୟ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସିବାର ଯୋଜନା ରହିଛି, କାଲି ତ ଆମେ ଦେଖିଲେ କୋରାପୁଟ ଜିଲ୍ଲାରେ ଚିତ୍ର, ସଞ୍ଜୀବ ବାଲିଆନଙ୍କ ଯେଉଁ ଆକ୍ଟିଭିଟିଜ୍, ତାଙ୍କ କାର୍ଯ୍ୟସୂଚୀ, ତାଙ୍କର ଯେଉଁ ମିଟିଂସ୍ ଯଦି ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ସଞ୍ଜୀବ ବାଲିଆନ କେବଳ ବିଜେପି ଦଳର ସ୍ଥିତି ପରୀକ୍ଷିବାକୁ ଆସିଥିଲେ। ବିଜେପି ଦଳର କ'ଣ ସ୍ଥିତି ବିଗିଡ଼ିଛି ଏବଂ ଆଗକୁ କେମିତି ସୁଧୁରିବ ସେଇ କଥା ଆଲୋଚନା କରିବା ପାଇଁ ଆସିଥିଲେ। ଯଦି ବାସ୍ତବରେ କୋରାପୁଟ ଜିଲ୍ଲାର ବିକାଶ କଥା ଆଲୋଚନା କରିଥାନ୍ତେ ତାହେଲେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗ ଉଠାଇଥାନ୍ତେ, ଜୟପୁର ନବରଙ୍ଗପୁର ଟ୍ରେନ୍ ଲାଇନ୍ କଥା ଉଠାଇଥାନ୍ତେ। କୋରାପୁଟ ଜିଲ୍ଲାରେ କେନ୍ଦ୍ର ସରକାର ବାରମ୍ବାର ଲଗାତାର ଅବହେଳା କରିଆସିଛନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ପାହାଡ଼ ପର୍ବତ ଘେରା ଅଞ୍ଚଳ, କୌଣସି ଗୋଟିଏ ବି ସୁବିଧା କରିନାହାନ୍ତି। ସେ କଥା ଆଲୋଚନା କରିବା ବଦଳରେ କେବଳ ସମାଲୋଚନା କରିବା, ଅନ୍ୟକୁ ଦୋଷ ଲଦିବା, ଇଏ ଏଥିରୁ ଏବଂ ନିଜ ଦଳର କର୍ମକର୍ତ୍ତାକୁ ନେଇ ବୈଠକ କରିବା, ଏ ସବୁଥିରୁ ସ୍ପଷ୍ଟ ଅନୁମାନ ହେଉଛି ଇଏ ସରକାରୀ କାର୍ଯ୍ୟକ୍ରମ ନଥିଲା, କେବଳ ସରକାରୀ କାର୍ଯ୍ୟକ୍ରମର ମୋହର ଥିଲା, ବାହାନା ଥିଲା, ଅସଲି ଉଦ୍ଦେଶ୍ୟ ଥିଲା ଦଳୀୟ କାର୍ଯ୍ୟକ୍ରମ।
ନିହାତି, ଏବଂ ୟାକୁ ନେଇକି ଯଯାତି କେନ୍ଦ୍ରର ଆଭିମୁଖ୍ୟକୁ ନେଇକି ବିଜେଡି ମଧ୍ୟ ପ୍ରଶ୍ନ ଉଠାଇଛି, କେନ୍ଦ୍ରର ଆଭିମୁଖ୍ୟକୁ ନେଇକି କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି। ବିଜେଡିର ଏ କଥା କହିବା କି କାହିଁକି ଅନୁଦାନ କାହିଁକି କମାଉଛ, କାହିଁକି ସ୍ୱତନ୍ତ୍ର ଯୋଜନା କାହିଁକି ପ୍ରସ୍ତୁତ କରାଯାଉନି ଓଡ଼ିଶା ପାଇଁ, କାହିଁକି ବାରମ୍ବାର ଅବହେଳା ଦେଖିବାକୁ ପଡୁଛି ଓଡ଼ିଶାକୁ କେନ୍ଦ୍ର ତରଫରୁ, ଇଏ ହେଉଛି ବିଜେଡିର କହିବା କଥା। କାରଣ ଯେତେବେଳେ ଆକାଂକ୍ଷୀ ଜିଲ୍ଲା କଥା କୁହାଯାଉଛି ନା, ସେ ସମୟରେ ସରକାରଙ୍କ ଫୋକସରେ ରହିଛି ଆକାଂକ୍ଷୀ ଜିଲ୍ଲା, ଶିକ୍ଷା ଠାରୁ ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ଭିତ୍ତିଭୂମି ସବୁ ନେଇକି ସ୍ୱତନ୍ତ୍ର ବଜେଟରେ ମଧ୍ୟ ୟାକୁ ସ୍ଥାନ ଦିଆଯାଉଛି, ସବୁର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି ଆକାଂକ୍ଷୀ ଜିଲ୍ଲା ପାଇଁ। କିନ୍ତୁ କୋଉଟା କୋଉଠି ସେଇ ଆଗ୍ରହ, ସେଇ ଇଚ୍ଛା କେନ୍ଦ୍ର ସରକାରଙ୍କ ଭିତରେ ଦେଖିବାକୁ ମିଳୁନି ଏବଂ ୟାକୁ ନେଇକି କେନ୍ଦ୍ର ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରୁଛି ତାକୁ ନେଇକି କଂଗ୍ରେସ ବି ପ୍ରଶ୍ନ ଉଠାଇଛି। ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଏ ଦେଶର ଗଣତନ୍ତ୍ର ଷ୍ଟ୍ରକ୍ଚର ହେଉଛି ଫେଡେରାଲ ଷ୍ଟ୍ରକ୍ଚର। ଆପଣ କେନ୍ଦ୍ରରୁ ଆସୁଛନ୍ତି, ଏ ରାଜ୍ୟର ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ନିଆଯାଉନି। ଯେ ଭାରତୀୟ ଜନତା ପାର୍ଟିର ଇଏ ଏଜେଣ୍ଡା ଅନୁସାରେ କାମ କରୁଛି, ଯେଉଁମାନେ ଆସୁଛନ୍ତି ମନ୍ତ୍ରୀମାନେ, ଆପଣ ଦଳରୁ ଥାଇପାରନ୍ତି। ଇଏ ଅତ୍ୟନ୍ତ ମାନେ ଦୁଃଖର କଥା, ଲଜ୍ଜାର କଥା ମଧ୍ୟ। ଏହା କ'ଣ ଶିଖେଇବାକୁ ପଡ଼ିବ ଯେ ଏମାନେ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରିବାକୁ ଆସିଛନ୍ତି ନା ନିର୍ବାଚନ ଆଉ କିଛି ଦିନ ରହିଲା, ଆଉ ଯେଉଁ ନିକଟରେ ନିର୍ବାଚନ ଗଲା ପୌର ଆଉ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ଦଳର ଯେଉଁ ଶୋଚନୀୟ ଫଳାଫଳ ହେଇଛି, ଇଏ ତାର ସମୀକ୍ଷା କରୁଛନ୍ତି।
ଏଇ ଜିଲ୍ଲାମାନଙ୍କରେ ଅଧିକ ଯଦି ଫୋକସ୍ କେନ୍ଦ୍ର ସରକାର ଦେବା ପାଇଁ ଚାହୁଁଛି, ତାହେଲେ ସେଇଠି ଅଧିକ ଫାଇନାନ୍ସିଆଲ ରିସୋର୍ସେସ୍ ଦେବା କଥା। କିଛି ନ କରିପାରିଲେ ସେଇଠି ଯେଉଁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଗୁଡ଼ାକ ଅଛି, ଯେଉଁଠି ଆମର ସେୟାରିଂ ରେସିଓ 60-40 ଅଛି, ସେଠି ଆଟଲିଷ୍ଟ 90-10 କରାଯିବା କଥା। ଆକ୍ଚୁଆଲି ସେମାନଙ୍କର ମନରେ ସେ ଅଛି କି ଏମାନଙ୍କ ଉନ୍ନତି ହେଉ, ତାହେଲେ ସେ ଏଭଳିଆ କେବଳ ଲୋକ ଦେଖାଣିଆ ପ୍ରୟାସ କରିବା କଥା ନୁହଁ, ସେମାନେ ନିଜେ ପ୍ରକୃତରେ ଚେଷ୍ଟା କରିବା କଥା। ଏଥିରେ ତାଙ୍କର ଇଣ୍ଟେନସନ୍ କିଛି ଓଡ଼ିଶା ପ୍ରତି କିଛି ଦରଦ ନାହିଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ ପ୍ରତି କିଛି ଦରଦ ନାହିଁ, କିମ୍ବା ଏଇ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେଉଁ ଗରିବମାନେ ରହୁଛନ୍ତି, ସମାଜର ସବୁଠୁ ଗରିବ ଶ୍ରେଣୀର ଲୋକମାନେ, ଓଡ଼ିଶାର ସବୁଠୁ ଗରିବ ଶ୍ରେଣୀ ଲୋକମାନେ ରହୁଛନ୍ତି, ସେମାନଙ୍କ କଥା କେବଳ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ବୁଝୁଛନ୍ତି। ଏମାନେ କେବଳ ଆସୁଛନ୍ତି ଏହା ଦେଖାଇବା ପାଇଁ କି ଆମେ ଏଗୁଡ଼ାକ ସବୁ କରିଛୁ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ କି କେନ୍ଦ୍ର ସରକାର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେତିକି ଆମର ନର୍ମାଲ ଆସିଷ୍ଟାନ୍ସ ଆସେ, ନର୍ମାଲ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ଯେତିକି ପଇସା ଆସେ, ଡିଭଲ୍ୟୁସନରେ ଯେତିକି ପଇସା ଆସେ, ତାଠୁ ଟଙ୍କାଟିଏ ଅଧିକ ଦେଇଛନ୍ତି କି?
ତେବେ କଥା ହେଉଛି ବିକାଶର କଥା କମ୍, ଜିଲ୍ଲାର ବିକାଶର କଥା କମ୍, ସଂଗଠନର ଚିନ୍ତା ଅଧିକ ଯଯାତି। ଏବଂ କଂଗ୍ରେସ କଥା ମଧ୍ୟ ଶୁଣୁଥିଲେ, ବିଜେଡି କଥା ମଧ୍ୟ ଶୁଣୁଥିଲେ, କୋଉଟା କୋଉଠି ଆକାଂକ୍ଷୀ ପଛରେ ରାଜନୀତି ରହିଛି କି? ରାଜନୈତିକ ଅସ୍ତ୍ର ଭାବେ ଆକାଂକ୍ଷୀକୁ ବ୍ୟବହାର କରାଯାଉଛି କି ଏଠି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ 10 ଆକାଂକ୍ଷୀ ଜିଲ୍ଲା ଯେଉଁ ଓଡ଼ିଶାର ଅଛି, ଏ 10 ଜିଲ୍ଲାର ପ୍ରଦର୍ଶନକୁ ନେଇ ନୀତି ଆୟୋଗ ପ୍ରତି ମାସରେ ଡେଲ୍ଟା ର୍ୟାଙ୍କିଙ୍ଗ ରିପୋର୍ଟ ପ୍ରସ୍ତୁତ କରେ। ସବୁ ର୍ୟାଙ୍କିଙ୍ଗରେ ଓଡ଼ିଶାର 10 ଜିଲ୍ଲାର ପ୍ରଦର୍ଶନ ଖୁବ୍ ଉଚ୍ଚରେ ଅଛି। UNDP ବି ମଧ୍ୟ ପ୍ରଶଂସା କରିଛି। ଯଦି ବାସ୍ତବରେ ବିକାଶ ହେଉଛି, ଯାହା UNDP NITI Aayog ଦେଖିପାରୁଛି, କେନ୍ଦ୍ରମନ୍ତ୍ରୀମାନେ କିପରି ଦେଖିପାରୁନାହାନ୍ତି? ଏବଂ କେନ୍ଦ୍ରମନ୍ତ୍ରୀମାନେ କେବଳ ସମାଲୋଚନା କରୁଛନ୍ତି ଯେ କେହି ଆମକୁ ସାଥ ଦେଲେନି, ଆମକୁ ତଥ୍ୟ ଦେଲେନି, ଅନ୍ୟ ପ୍ରତିନିଧିମାନେ ଆସିଲେନି, ଏକଥା ଅଭିଯୋଗ କଲାବେଳେ ଅନ୍ୟ ପକ୍ଷରେ ନିର୍ବାଚିତ ପ୍ରତିନିଧିମାନେ କହୁଛନ୍ତି ଆମକୁ କେହି ଡାକି ହିଁ ନାହାନ୍ତି। ତେଣୁ ଏଠି ଗୋଟେ ଅସୂୟା ଭାବ ସ୍ପଷ୍ଟ ଭାବେ ପ୍ରତୀୟମାନ ହେଉଛି। ଯେଉଁ ହୀନ ରାଜନୀତି କଥା ଆମେ କହୁଛନ୍ତି, ଇଏ କେଉଁଠି ନା କେଉଁଠି ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ କେବଳ ନିଜ ଦଳର କର୍ମକର୍ତ୍ତାକୁ ଭେଟିବା ଆଳରେ ଏକ ସରକାରୀ କାର୍ଯ୍ୟକ୍ରମ କରିକି ଆସିଥିଲେ, ବାହାନା ଥିଲା ଆକାଂକ୍ଷୀ ଜିଲ୍ଲା। ବାସ୍ତବରେ ଆକାଂକ୍ଷୀ ଜିଲ୍ଲା ସହିତ ଏମାନଙ୍କର କିଛି ସମ୍ପର୍କ ନାହିଁ, ଅନୁଦାନ ନାହିଁ, ଆଉ ବିକାଶ କଥା ଚାହାନ୍ତି ବି ନାହିଁ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ କେବଳ ବିଜେପି ଦଳର ନିଜ ଦଳର ସଂଗଠନ ସଜାଡ଼ିବା ପାଇଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ସରକାରୀ କାର୍ଯ୍ୟକ୍ରମ କରି।
ନିହାତି ଦଳକୁ ନିଜର ସଂଗଠନର ଚିନ୍ତା, ଦଳକୁ ନିଜର ପରାଜୟ ସମୀକ୍ଷାର ଚିନ୍ତା ଏବଂ ଆଗାମୀ ନିର୍ବାଚନର ଚିନ୍ତା, ଆକାଂକ୍ଷିତ କେବଳ ବାହାନା। ଯଯାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିଲେ ଆମ ସହିତ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତିଙ୍କ ସହିତ ଆଲୋଚନା କରିଥିଲେ।